ଗଜପତିରେ କୁଆପଥର ବର୍ଷା। ଗତକାଲି ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝଡ଼ ପବନ ସହିତ କୁଆପଥର ବର୍ଷା ଦେଖିବାକୁ ମିଳିଛି। କୁଆପଥର ମାଡ଼ରେ ବହୁ ଘର ଓ ଚାଷ ପ୍ରଭାବିତ ହୋଇଛି। ଲଣ୍ଡା ହାତୀ ଗାଁରେ ଧାନ ଚାଷ ସହିତ ବହୁ ଅର୍ଥକାରୀ ଫସଲ ନଷ୍ଟ ହୋଇଛି। ଏନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
କୁଆପଥର ବର୍ଷା ପରେ ଯଦି କହିବା ତାହେଲେ କେବଳ ଗ୍ରାମ ଏବଂ ଘରଗୁଡ଼ିକ ପ୍ରଭାବିତ ହୋଇନି, ତା ସହିତ ଚାଷବାସ ମଧ୍ୟ ପ୍ରଭାବିତ ହୋଇଛି। ତେବେ କିଛି ଗ୍ରାମବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପ୍ରଥମେ ଜଣେ ମହିଳା ଉପସ୍ଥିତ ଅଛନ୍ତି, ତାଙ୍କୁ ଗତକାଲିର କ'ଣ ସ୍ଥିତି ରହିଥିଲା ତାହା ପଚାରି ବୁଝିଦେବା ପ୍ରଥମେ। ଆଚ୍ଛା, ଆପଣ କ'ଣ କହିବେ, କାଲି କେମିତି କ'ଣ ଥିଲା ପରିସ୍ଥିତି?
ବର୍ଷା, ପବନ, କୁଆପଥର ସବୁ ଆମର ରାଶି ବ୍ୟବସାୟ ଭାଲିଆ ଟୁଟା ସବୁ ଯାକ ନଷ୍ଟ ହେଲା। ତାପରେ ଗାଈ ଗୋରୁ ବାନ୍ଧିବା ଗୁହାଳ ବି ସବୁ ନଷ୍ଟ ହେଲା, ଭାଙ୍ଗ ଭୁଷୁଡ଼ା ହେଇକି ଇଏ ହେଲା। କୁଆପଥର ପୁରା ଏତେ ଲାଖେ ହେଇକି ପୁରା ଚାଲିବାକୁ ବି ହେଲା ନାହିଁ, ସେଥିପାଇଁ ଆଉ ପୁରା ନଷ୍ଟ ହେଇଗଲା ବୋଲି ମୁଇଁ କହୁଛି।
ସାର୍, ମୁଁ ଗୋଟେ ଦୋକାନ କରିଥିଲି, ସାପା ଦୋକାନ ଯାକ ଉଡ଼େଇକି ଫିଙ୍ଗିଦେଲା, କିନ୍ତୁ ମୋର 5 ଏକରା ରାଶି ନଷ୍ଟ ହେଇଗଲା। ତାପରେ ମୋର ଗୋଟେ ଏକରା ଟମାଟୋ ନଷ୍ଟ ହେଇଗଲା। ତାପରେ ମୁଁ ସୁଧ ପାଇଁ 2 ଟଙ୍କା କଣତର ଧରିକି ଆସିକିରି ସୁଧରେ 20,000 ଟଙ୍କା ରାଶି ଟମାଟୋରେ ମୁଁ ଲଗେଇଥିଲି। ଦୋକାନରେ ମଧ୍ୟ 8,000 ଟଙ୍କା ମୁଁ ଲଗେଇକି ପକେଇଥିଲି, ଦୋକାନ ମଧ୍ୟ ନଷ୍ଟ ହେଇଗଲା। ମୋର ସିମେଣ୍ଟ ବସ୍ତା ମଧ୍ୟ 15ଟା ନଷ୍ଟ ହେଇଗଲା ସାର୍, କାଉପତ୍ର ବର୍ଷାରେ।
କାଲି 7:30ରୁ ଆରମ୍ଭ ହେଇକି 9ଟା ଅଧେ 10ଟା ପର୍ଯ୍ୟନ୍ତ କୁଆପଥର ଜାରି ରହିଛି, ଯାହାଫଳରେ ଆମେ ବାହାରକୁ ବାହାରି ପାରିନଥିଲୁ ଆଉ ପୁରା ଭୟଭୀତ ଥିଲୁ। ତା ସାଙ୍ଗେ ପବନ ବି ହେଉଥିଲା, ବର୍ଷା ତ ହେଉଥିଲା, ବର୍ଷା ବଦଳରେ କୁଆପଥର ପ୍ରଭାବ ପଡ଼ୁଥିଲା, ଯାହାକି ଜୀବନରେ ଆମ ଜେଜେବାପା ସମସ୍ତଙ୍କୁ ଆମେ ପଚାରି ଦେଖିଲୁ, କିଏ ଆମେ ଏମିତି ଲାଇଫ୍ରେ ଦେଖିନୁ, ସେସବୁ କହୁଥିଲେ। ଯେମିତିକି ଫସଲ ବି ସବୁ କିଛି ନଷ୍ଟ ହେଇଯାଇଛି ଗାଁର, ଟମାଟୋ ଆଉ ଯାହା ବାଇଗଣ, ରାଶି ସର୍ବରେ ସବୁ ଆଧାର କରିକି ଆମେ ଯାହା ବଞ୍ଚୁଥିଲୁ ସବୁ ନଷ୍ଟ ହେଇଯାଇଛି।
ଏ ଲଣ୍ଡାହାତୀ ଗ୍ରାମ ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳର ଅନେକ ଗ୍ରାମ ରହିଛି ଏବଂ ରାୟଗଡ଼ ବ୍ଲକ ଏବଂ ଗୋସାଣୀ ବ୍ଲକର କିଛି ଅଞ୍ଚଳରେ ମଧ୍ୟ କୁଆପଥର ବର୍ଷା ଯାହା ହୋଇଥିଲା କାଳବୈଶାଖୀ ପ୍ରଭାବରେ ପ୍ରଥମ ଥର ପାଇଁ ହୋଇଛି। ତେବେ ଅନେକ କ୍ଷୟକ୍ଷତି ହୋଇଛି, ତାର ଯାହା ତଦନ୍ତ କରିବା ପରେ ପ୍ରଶାସନ ପହଞ୍ଚିବା ପରେ ହିଁ ଜଣାପଡ଼ିବ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ନିଶ୍ଚିତ ଭାବେ ବର୍ତ୍ତମାନ ସାହାଯ୍ୟର ହାତ ବଢ଼ାଇବା ନିହାତି ଆବଶ୍ୟକ ରହିଛି। ଗଜପତି ଜିଲ୍ଲା ଲଣ୍ଡାହାତୀ ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।